କଟକ ବଡ଼ ମେଡିକାଲରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଜଗିବା ଦାୟିତ୍ୱରେ ଥିବା ୬ ପୁଲିସ୍ କର୍ମଚାରୀ ହୋଟେଲରେ ରହୁଥିଲେ। ତେବେ ଗତକାଲି ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସେମାନେ ବିଳମ୍ବିତ ରାତିରେ ହୋଟେଲ୍ ଛାଡ଼ିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ହାଇଦର ଫେରାର ହୋଇଯିବା ପରେ ଏହି ୬ ପୁଲିସ୍ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ମଙ୍ଗଳାବାଗସ୍ଥିତ ଅହଲ୍ୟା ହୋଟେଲରେ ଏହି ପୁଲିସ୍ କର୍ମଚାରୀମାନେ ରହୁଥିଲେ। ସେମାନେ ଗତକାଲି ବିଳମ୍ବିତ ରାତିରେ ହୋଟେଲ୍ ଛାଡ଼ିଥିବା ନେଇ ସେଠାକାର କର୍ମଚାରୀ ସୂଚନା ଦେଇଛନ୍ତି। କନେଷ୍ଟବଳ ମହମ୍ମଦ ମୌସିମ ମାର୍ଚ୍ଚ 23 ତାରିଖରେ ଏଠାରେ ଦୁଇଟି ରୁମ୍, ରୁମ୍ ନମ୍ବର 110 ଓ ରୁମ୍ ନମ୍ବର 201 ବୁକ୍ କରିଥିଲେ। ତା ପରଦିନ 201 ନମ୍ବର ରୁମ୍କୁ ସେମାନେ ଛାଡ଼ି ଦେଇଥିବା ବେଳେ 110 ନମ୍ବର ରୁମ୍ରେ ରହୁଥିଲେ। ହୋଟେଲରେ ରହିବା ବେଳେ ସେମାନେ ନିଜକୁ ପୁଲିସ୍ ବୋଲି ପରିଚୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।